ବାଲେଶ୍ୱରରେ ଅନୁଷ୍ଠିତ ହେଲା ଯୁବ ମହୋତ୍ସବ ଦି ଇଣ୍ଟିଗ୍ରେସନ। ଲୁକ୍କାୟିତ ପ୍ରତିଭା ବିକାଶରେ ଏହିଭଳି କାର୍ଯ୍ୟକ୍ରମ ବେଶ୍ ଜରୁରୀ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଯୁବ ମହୋତ୍ସବ ଦି ଇଣ୍ଟିଗ୍ରେସନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟାରେ ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଆଇଟିଆର୍ର ନିର୍ଦ୍ଦେଶକ ହରେକୃଷ୍ଣ ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜକଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ଲୁକ୍କାୟିତ ଯୁବ ପ୍ରତିଭା ଚୟନରେ ଏହିଭଳି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ପ୍ରତିଭା ଚୟନ ସହ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବା ଆବଶ୍ୟକ ବୋଲି ଶ୍ରୀ ରଥ ଏହି ଅବସରରେ କହିଥିଲେ।
All the young people who have made this possible. At the outset, I am thankful for this particular association to give a chance or opportunity, I can say, to basically connect with the young people in this forum. And basically among the young, I am feeling young myself actually. Okay. Because all what is happening in our life, most of the time we are there in office. So it's a break from our normal duty. And here after seeing all the young people arranging this, I personally feel.
Congress ନେତା ନବଜ୍ୟୋତି ପଟ୍ଟନାୟକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅନ୍ତର୍ନିହିତ ପ୍ରତିଭା ପ୍ରଦର୍ଶନରେ ଏହିଭଳି ମଞ୍ଚ ଅତ୍ୟନ୍ତ ଆବଶ୍ୟକ ହୋଇଥିବା ବେଳେ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ ଦି ଇଣ୍ଟିଗ୍ରେସନର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ଆପଣ ଚିନ୍ତା କରନ୍ତୁ, ଆମ ବାଲେଶ୍ୱରରେ କୋଉଠୁ କୋଉଠୁ କଣ କଣରୁ ସେମାନେ ସବୁ ଟ୍ୟାଲେଣ୍ଟ ଖୋଜିକି ଆଣିକି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦଉଛନ୍ତି, ଯୋଉଥିରେ କି ତାଙ୍କ ଟ୍ୟାଲେଣ୍ଟକୁ ସେମାନେ ଡିସପ୍ଲେ କରୁଛନ୍ତି। ଯୋଉଥିପାଇଁ ଏଇ ଯୋଉ କାମଟା କରୁଛନ୍ତି, ସେଥିପାଇଁ ମୁଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଜଣାଉଛି ଇଣ୍ଟିଗ୍ରେସନ ଟିମ୍କୁ। ମୋର ଯେତିକି ୟଙ୍ଗ ଭାଇ ଭଉଣୀମାନେ ଅଛନ୍ତି ଏଇଠି, ଆପଣମାନେ ଏଇଭଳିଆ ଟ୍ୟାଲେଣ୍ଟ ଆଣିକି ଦେଖାନ୍ତୁ, ବାଲେଶ୍ୱରକୁ ଗର୍ବିତ କରନ୍ତୁ, ରାଜ୍ୟକୁ ଗର୍ବିତ କରନ୍ତୁ, ଦେଶକୁ ଗର୍ବିତ କରନ୍ତୁ। ଏଇ ବଡ଼ ଭାଇ ଆପଣଙ୍କ ପଛରେ ଛିଡ଼ା ହେଇଛି। ଯେତେବେଳେ ମୋର ସାହାଯ୍ୟ ଦରକାର ହବ, ଆପଣ ୟା ତ ଇଣ୍ଟିଗ୍ରେସନ ଟିମ୍ ଥ୍ରୁ କଣ୍ଟାକ୍ଟ କରନ୍ତୁ, ନହେଲେ ମତେ ଡାଇରେକ୍ଟଲି।
ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭୁପଦ ଦାସ ଓ ସୁଶାନ୍ତ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦି ଇଣ୍ଟିଗ୍ରେସନର ସଭାପତି ଗୌତମ ସାହୁ, ସାଧାରଣ ସମ୍ପାଦକ ଅମର ଗିରି, ରଶ୍ମିଲତା ନାୟକ, ଜୀବନ ମହାପାତ୍ର, ଶିବଶଙ୍କର ଦାସ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ସଭା ପରେ ବଲିଉଡ ଗାୟକ ରାଜୀବ ରାଜା ଆକର୍ଷଣୀୟ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରଙ୍ଗୀନ ଆଲୋକମାଳା ଓ ମତୁଆଲା ସଙ୍ଗୀତର ତାଳେ ତାଳେ ଦର୍ଶକମାନେ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
प्यार मेरे नू तू मैं मजाक समझ के बैठा, मैं सब समझदी आं तू जो आग समझ के बैठा। प्यार मेरे नू तू मैं मजाक समझ के बैठा, मैं सब समझदी आं जो आग समझ के बैठा। मैनू वक्त नहीं दिंदा अजकल तू दो बलदा, तैनू पता नहीं शायद इश्क विच इंज नहीं चलदा। मजा आ रहा है आप लोगों को? मैनू तू जुत्ती थले रखदा, जाती लोकां अगे बनदा बेचारा। वो गल्लां तेरियां तो लगदा
कांटों का सुकून भी है, सुर की अजान है, चाहतों के चादरों में मैंने है संभाली, कहीं आग जैसे जलती है, बने बरखा का पानी कहीं, कभी मान जाना चुपके से, यूं ही अपनी चलानी कहीं, जैसी तू है वैसी रहना।
ସୌରଭ ବେହେରା, ମନୋଜ ପଟ୍ଟନାୟକ, ପ୍ରିୟଙ୍କା ଆଜମେରା, ମୃଣାଳୀ ତ୍ରିପାଠୀ, ଦିବ୍ୟାସା ମହାନ୍ତି, ସୁଶାନ୍ତ ଜେନା, ଚନ୍ଦନ ମହାଳିକ, ରାକେଶ, ବିଶାଲ, ବିକି, ଜ୍ୟୋତି, ଆଲୋକ, ପ୍ରିନ୍ସ ଓ ସାଗର ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।